ରାୟଗଡ଼ା ଜିଲ୍ଲା କାଶୀପୁର ବନ ବିଭାଗକୁ ପ୍ରଥମ ଥର ପାଇଁ ମିଳିଛି ସଫଳତା। 30 ଲକ୍ଷ ଟଙ୍କାରେ ଡିଲ୍ ହେଉଥିବା ସମୟରେ ଗୁପ୍ତଚରର ସହାୟତାରେ କାଶୀପୁର ବନ ବିଭାଗ ଟିକିରି ରେଞ୍ଜ କଲ୍ୟାଣସିଂହପୁର ବନ ବିଭାଗ ଓ କଳାହାଣ୍ଡି ଡିଏଫ୍ଓ ସହ କରଲପାଟ ବନ ବିଭାଗର ମିଳିତ ଉଦ୍ୟମରେ କାଶୀପୁରସ୍ଥିତ ହନୁମାନ ମନ୍ଦିର ନିକଟରେ ମାଡ଼ି ବସିଲେ। ସେମାନଙ୍କ ନିକଟରୁ ଦୁଇଟି କଲରାପତରିଆ ବାଘ ଚମଡ଼ା ସହ ଚାରୋଟି ମୋବାଇଲ, ଗୋଟିଏ ଛୁରୀ, ତିନୋଟି ମୋଟରସାଇକେଲ ଜବତ କରାଯାଇଛି। ଅଭିଯୁକ୍ତ 5 ଜଣ ହେଲେ ଈଶ୍ୱର ନାୟକ, ଅମର ସିଂ ଗୁଡ଼ା, କାଳୁ ମାଝୀ, କୋଡ଼କି ପଦର, ସୌରସିଂ ମାଝୀ। ପରେ 5 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ଟିକିର ରେଞ୍ଜର ଶ୍ରୀ ଅନିଲ ପାଣିଗ୍ରାହୀ ସୂଚନା ଦେଇଥିଲେ।
ନାଇଁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।